ଦର୍ଶକ ବନ୍ଧୁ, ଦୀପାବଳୀ ଉପଲକ୍ଷେ ସୁନା ଓ ରୂପା ଦାମରେ ହୋଇଛି ବଡ଼ ପରିବର୍ତ୍ତନ। ଆଜି ଭାରତର ପ୍ରମୁଖ ସହରମାନଙ୍କରେ ହଠାତ୍ କମିଲା ସୁନା ଓ ରୂପାର ଦାମ। ତେବେ ଆପଣ ଯଦି ଆଜି ସୁନା କିମ୍ବା ରୂପା କିଣିବାକୁ ବାହାରିଛନ୍ତି, ତେବେ ଜାଣି ରଖନ୍ତୁ ଆଜି ଆପଣମାନଙ୍କ ନିକଟତମ ସହରରେ କେତେ ରହିଛି ସୁନା ଓ ରୂପାର ଦାମ। ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ହଠାତ୍ ପରିବର୍ତ୍ତନ ହୋଇଛି ସୁନା ଓ ରୂପାର ଦାମ। ଆଜି ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,390 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,940 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ସୁନା ଓ ରୂପା ଦାମରେ ହୋଇଛି କିଛିଟା ପରିବର୍ତ୍ତନ। ଆଜି କୋଲକାତାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,390 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,940 ଟଙ୍କା ଥିବା ନେଇ ଦେଖିବାକୁ ମିଳୁଛି। ସେହିପରି ମୁମ୍ବାଇରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,390 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,940 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ନ୍ୟୁ ଦିଲ୍ଲୀରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,540 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,090 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,390 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,940 ଟଙ୍କାରେ ବିକ୍ରି ହେଉଥିବା ନେଇ ଦେଖିବାକୁ ମିଳୁଛି। ସେହିପରି ଭୁବନେଶ୍ୱରରେ ଆଜି ରୂପା କିଲୋଗ୍ରାମ ପିଛା 1,02,900 ଟଙ୍କାରେ ବିକ୍ରି କରାଯାଉଥିବା ନେଇ ରେକର୍ଡ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସୁନା ଓ ରୂପାର ଲାଟେଷ୍ଟ ଅପଡେଟ୍ ପ୍ରାଇସ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ସବୁଦିନ ଏହିଭଳି ସୁନା କିମ୍ବା ରୂପାର ଲାଟେଷ୍ଟ ଅପଡେଟ୍ ପ୍ରାଇସ୍ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।